ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ ପୁନର୍ବାର ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସୁ ଆମେମାନେ ପବିତ୍ର ବାକ୍ୟ ମଧ୍ୟରୁ କିଛି ଅଂଶ ଆଜି ଚିନ୍ତା କରିବା। ଯିହୋଶୂୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଯିହୋଶୂୟ ଭବିଷ୍ୟତ ବକ୍ତା ତାଙ୍କର ଜୀବନର ସେବା କାର୍ଯ୍ୟକୁ ନେଇ ଗୋଟିଏ କଥା ବ୍ୟକ୍ତ କରିଛନ୍ତି, ଯାହା ଯିହୋଶୂୟ ପୁସ୍ତକ ତାର 14 ପର୍ବରେ ଲିଖିତ ଅଛି। ତାର 7 ପଦରେ ଲେଖାଯାଏ, ମୋହର 40 ବର୍ଷ ବୟସରେ ସଦାପ୍ରଭୁଙ୍କର ସେବକ ମୋଶା ଦେଶ ଅନୁସନ୍ଧାନ କରିବା ପାଇଁ କାଦେଶ ବର୍ଣ୍ଣୀୟଠାରୁ ମୋତେ ପଠାଇଥିଲେ। ତହିଁରେ ମୁଁ ଆପଣା ମନରେ ଯାହା ଥିଲା ତଦନୁସାରେ ତାଙ୍କୁ ସମ୍ବାଦ ଆଣିଦେଲି। ତଥାପି ମୋର ଯେଉଁ ଭ୍ରାତୃଗଣ ମୋର ସଙ୍ଗେ ଯାଇଥିଲେ, ସେମାନେ ଲୋକମାନଙ୍କ ହୃଦୟ ତରଳାଇ ପକାଇଲେ। ମାତ୍ର ମୁଁ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ମୋହର ପରମେଶ୍ୱରଙ୍କର ଅନୁଗତ ହେଲି। କାହାଣୀଟି ଏ ପ୍ରକାର ଥିଲା। ମିଶର ଦେଶରୁ ଉଦ୍ଧାର କରି ଇସ୍ରାଏଲ ଲୋକମାନଙ୍କୁ କିଣାନ ଦେଶରେ ପ୍ରବେଶ କରାଇବା ନିମନ୍ତେ ଈଶ୍ୱର ମୋଶାଙ୍କୁ ଏକ ନେତୃତ୍ୱର ଭାର ଦେଇଥିଲେ ଏବଂ ମୋଶା ଦୀର୍ଘ ଦିନର ପଥ ଅତିକ୍ରମ କରିବା ପରେ ଇସ୍ରାଏଲ ଲୋକମାନଙ୍କ ସହିତ ଯେତେବେଳେ କାଦେଶ ବର୍ଣ୍ଣୀୟର ପ୍ରାନ୍ତରରେ ପହଞ୍ଚିଲେ, ସେହି ସମୟରେ ସେହି ସ୍ଥାନରେ ଯିହୋଶୂୟ ଆଉ କାଲେବ ଆଉ କିଛି ଲୋକମାନଙ୍କୁ ସଙ୍ଗରେ ନେଇ ଦେଶ ଅନୁସନ୍ଧାନ କରିବା ପାଇଁ ସେମାନଙ୍କୁ ପଠାଇଥିଲେ। ସେମାନେ ଦେଖିକି ଆସିଲେ, କିଣାନ ଦେଶ ଖୁବ୍ ସୁନ୍ଦର ଥିଲା ଆଉ ସେଠିକାର ଭୂମିରେ ଉତ୍ପନ୍ନ ଫଳ ଆଶୀର୍ବାଦଯୁକ୍ତ ଥିଲା। ଅନେକ ଈଶ୍ୱରଙ୍କର ଅନୁଗ୍ରହକୁ ସେମାନେ ସେ ସ୍ଥାନରେ ଦେଖିଲେ। ଈଶ୍ୱରଙ୍କର ଉତ୍ତମତାର ପ୍ରତିଜ୍ଞା ଯାହା ଥିଲା, ସେସବୁକୁ ସତ୍ୟ ବୋଲି ସେମାନେ ଦେଖିଲେ। ସେମାନେ ଆସିଲେ, ଲୋକମାନଙ୍କ ନିକଟରେ ତାହା ପ୍ରକାଶ କଲେ। କିଛି ଲୋକମାନେ ସେଇ ଈଶ୍ୱରଙ୍କର ପ୍ରତିଜ୍ଞାତ ଦେଶରେ, କିଣାନ ଦେଶରେ ପହଞ୍ଚିବା ପାଇଁ ହେଲେ ଅନେକ କଷ୍ଟ, ସମସ୍ୟା, କ୍ଲେଶ ଦେଇ ଯିବା ପାଇଁ ପଡ଼ିବ, ଏ କଥା କହି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ। ଯିହୋଶୂୟଙ୍କ ବିଷୟରେ ଲେଖାଯାଏ, ମାତ୍ର ମୁଁ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ମୋହର ପରମେଶ୍ୱରଙ୍କର ଅନୁଗତ ହେଲି। ସେ ହିଁ ବିଶ୍ୱାସ କରିଥିଲେ ଯେ ଯେତେ କଷ୍ଟ, ସମସ୍ୟା, ଯେତେ ଅସୁବିଧା ଥାଉ ପଛେ ପ୍ରଭୁଙ୍କର ପ୍ରତିଜ୍ଞାତ ରାଜ୍ୟରେ ପ୍ରବେଶ କରିବା ଆମମାନଙ୍କର କର୍ତ୍ତବ୍ୟ। କାରଣ ପ୍ରଭୁ ସେଥିପାଇଁ ଆମମାନଙ୍କୁ ନାନା ପ୍ରକାର ସମସ୍ୟା, ପରୀକ୍ଷା, ବିଭିନ୍ନ ପ୍ରକାର ତାଡ଼ନା, କଷ୍ଟ, ଯନ୍ତ୍ରଣା ମଧ୍ୟ ଦେଇ ପ୍ରାନ୍ତରରେ ପରୀକ୍ଷିତ କରି ଆମମାନଙ୍କୁ ଆଣି ଏଇ ସ୍ଥାନରେ ପହଞ୍ଚେଇଛନ୍ତି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଥିଲେ, ଦେଖ, ସମୟ ଆସୁଛି ଯେଉଁ ସମୟରେ ଭୟଙ୍କର ତାଡ଼ନା ମଣ୍ଡଳୀ ପ୍ରତି ଘଟିବ ଆଉ ମୋର ମେଷଗଣ ଛିନ୍ନ ଭିନ୍ନ ହେଇଯିବେ। କିନ୍ତୁ ଏଇ ଜଗତରେ ତୁମ ପାଇଁ କ୍ଲେଶ ଅଛି, କିନ୍ତୁ ତୁମେ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେଦିନ ମୋଶା ଶପଥ କରି ଯିହୋଶୂୟଙ୍କୁ କହିଥିଲେ, ସେଇ 14 ପର୍ବର 9 ପଦରେ ଆମେ ଦେଖୁଛୁ, ଏହେତୁ ମୋଶା ସେଇଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମର ପାଦ ପଡ଼ିଅଛି ତାହା ଅବଶ୍ୟ ତୁମ୍ଭର ଓ ଯୁଗାନୁକ୍ରମେ ତୁମ୍ଭ ସନ୍ତାନଗଣର ଅଧିକାର ହେବ, ଯେହେତୁ ତୁମ୍ଭେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କର ଅନୁଗତ ହୋଇଅଛ। ସେଦିନ ଈଶ୍ୱରଙ୍କର ପ୍ରତିଜ୍ଞା ମୋଶାଙ୍କ ଦ୍ୱାରା ଯିହୋଶୂୟଙ୍କ ପ୍ରତି ପ୍ରକାଶିତ ହୋଇଥିଲା। ତଥାପି କ'ଣ ହେଲା ଜାଣନ୍ତି? ଯିହୋଶୂୟ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ଅନୁଗତ ଥିଲେ। ସେ ଈଶ୍ୱରଙ୍କର ବାକ୍ୟ ପ୍ରତି ବିଶ୍ୱାସ କଲେ, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧାଚରଣ କଲେ ନାହିଁ। କିନ୍ତୁ ମୋଶାଙ୍କ ଉତ୍ତାରେ ଯେତେବେଳେ ନେତୃତ୍ୱର ଭାର ତାହାଙ୍କ ଉପରେ ପଡ଼ିଲା, ଯେତେବେଳେ ମୋଶା ମୃତ୍ୟୁବରଣ କଲେ ଆଉ ଈଶ୍ୱର ମୋଶାଙ୍କର ପଦରେ ଯିହୋଶୂୟଙ୍କୁ ଅଭିଷିକ୍ତ କଲେ, ସେହି ସମୟରେ କ'ଣ ଘଟଣା ଘଟିଲା ଜାଣନ୍ତି? ଆମେମାନେ ଯଦି 10 ପଦକୁ ଚାଲିଯିବା, ସେହି ସ୍ଥାନ ଲେଖାଯାଉଛି, ଏବେ ଦେଖ, ପ୍ରାନ୍ତରରେ ଇସ୍ରାଏଲ ଭ୍ରମଣ କରିବା ବେଳେ ସଦାପ୍ରଭୁ ମୋଶାଙ୍କୁ ସେହି ଶପଥ କଥା କହିଥିଲେ, ତଦବଧି ସଦାପ୍ରଭୁ ଆପଣା ପ୍ରତି ବାକ୍ୟ ଅନୁସାରେ ମୋତେ 45 ବର୍ଷ ହେଲା ଜୀବିତ ରଖିଛନ୍ତି। ଏଣୁ ଏବେ ଦେଖ, ମୁଁ ଆଜି 4 କୋଡ଼ି 5 ବର୍ଷ ବୟସ୍କ ହୋଇଅଛି। 40 ବର୍ଷର ଯୁବା ଯେତେବେଳେ ଥିଲେ, ପରମେଶ୍ୱର ତାଙ୍କୁ ପଠେଇଥିଲେ କିଣାନ ଦେଶକୁ ଅନୁସନ୍ଧାନ କରି ଦେଖି ଆସିବା ପାଇଁ। ସେ କିଣାନ ଦେଶ ଅନୁସନ୍ଧାନ କରି ଦେଖି ଆସିଲେ, ଲୋକମାନଙ୍କୁ କହିଲେ, ସେମାନେ ବିଶ୍ୱାସ କରିପାରିଲେ ନାହିଁ। ସେମାନେ ଭୟ କଲେ, କ୍ଲେଶ ଅଛି ବୋଲି କହିଲେ, କଷ୍ଟ ଅଛି ବୋଲି କହିଲେ, ସେଇ ପଥରେ ଆମେ ଯାଇପାରିବୁ ନାହିଁ ବୋଲି କହିଲେ। ଆଉ ଆଜି ଯିହୋଶୂୟଙ୍କୁ 85 ବର୍ଷ ହେଇଯାଇଛି, ଆ ଭିତରେ 45 ବର୍ଷ ବିତି ଯାଇଛି। କିନ୍ତୁ ଇସ୍ରାଏଲର ଲୋକମାନେ ସେଇ କାଦେଶ ବର୍ଣ୍ଣିୟର ପ୍ରାନ୍ତରରେ ବସିଛନ୍ତି। ସାମ୍ନାରେ କିଣାନ ଦେଶ ଅଛି, କିନ୍ତୁ କିଣାନରେ ପ୍ରବେଶ କରିପାରୁନାହାନ୍ତି। କେତେ ଦୁଃଖର କଥା। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ସମସ୍ୟାର ଘେରରେ ଯେତେବେଳେ ପଡ଼ୁ, ସେତେବେଳେ ଆମେ ଆଉ ଇଚ୍ଛା କରୁନା ଈଶ୍ୱରଙ୍କର ପଥରେ ଚାଲିବା ପାଇଁ, ଆଉ ଇଚ୍ଛା କରୁନି ଈଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ, ଆଉ ଇଚ୍ଛା କରୁନି। ଆମେ କହୁ, ଅଧାର୍ମିକମାନେ ତ ଆନନ୍ଦରେ ଦିନ କ୍ଷେପଣ କରୁଛନ୍ତି, ମୁଁ କାହିଁକି ଏତେ କଷ୍ଟ ସହିବି? କିନ୍ତୁ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, ଭାଇମାନେ, ଏଇ ଜଗତରେ ତୁମ ପାଇଁ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତୁମେ ପଛ ଘୁଞ୍ଚା ଦିଅ ନାହିଁ, ତୁମେ ଅଟକି ଯାଅ ନାହିଁ, ତୁମେ ରହିଯାଅ ନାହିଁ। ଯଦି ରହିଯିବ, ତାହେଲେ ଯିହୋଶୂୟଙ୍କ ପରି 45 ବର୍ଷ ହେଲା ସେ କାଦେଶ ବର୍ଣ୍ଣିୟର ପ୍ରାନ୍ତରରେ ବସିଛନ୍ତି, ସେଇଠି ଛାଉଣି ସ୍ଥାପନ କରି ରହିଯାଇଛନ୍ତି, କିନ୍ତୁ କିଣାନ ଦେଶକୁ ଯାଉନାହାନ୍ତି। ସେ ବୁଝିପାରିଛନ୍ତି ନିଜର ଭୁଲ, ସେ କାହିଁକି ଅଟକି ଯାଇଛନ୍ତି, କାହିଁକି ଈଶ୍ୱରଙ୍କର ପ୍ରତିଜ୍ଞାରୁ ଊଣା ପଡ଼ିଛନ୍ତି, କାହିଁକି ଈଶ୍ୱରଙ୍କର ଅସୀମିତ ଆଶୀର୍ବାଦ ତାଙ୍କୁ ସ୍ପର୍ଶ କରିପାରି ନାହିଁ, ସେ ବୁଝିପାରୁଛନ୍ତି। ସେଦିନ ଯେତେବେଳେ ଭୁଲ ବୁଝିପାରିଲେ, ସେତେବେଳେ ସେ କହିଲେ, 11 ପଦରେ ଲେଖାଯାଉଛି, ତଥାପି ମୋଶା ଯେଉଁଦିନ ମୋତେ ପଠାଇଥିଲେ, ସେଦିନ ମୁଁ ଯେପରି ବଳବାନ ଥିଲି, ସେପରି ଆଜି ମଧ୍ୟ ଅଛି। ଯୁଦ୍ଧ କରିବା ପାଇଁ, ବାହାରେ ଯିବା, ଭିତରେ ଆସିବା ପାଇଁ ସେ ସମୟରେ ମୋର ଯେପରି ବଳ ଥିଲା, ଆଜି ମଧ୍ୟ ବଳ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ହୁଏତ ଅନେକ ବର୍ଷ ହେଲା ଆମେମାନେ ପଡ଼ି ରହିଛୁ ସେଇ ଇସ୍ରାଏଲୀୟ ଲୋକମାନଙ୍କ ପରି ପ୍ରାନ୍ତରରେ। ସମ୍ମୁଖରେ ଆମର ଆଶୀର୍ବାଦ ଅଛି, କିନ୍ତୁ ସେ ଆଶୀର୍ବାଦକୁ ଆମେ ସ୍ପର୍ଶ କରିବାକୁ ଭୟ କରୁଛୁ। ଆମେ ଈଶ୍ୱରଙ୍କ ସହିତ ଚାଲିବାକୁ ଭୟ କରୁଛୁ। ଆମେ ଈଶ୍ୱରଙ୍କ ସହିତ ଚାଲିଲେ ଶୟତାନ ଆକ୍ରମଣ କରିବ, ପରୀକ୍ଷା ଆଣିବ, କଷ୍ଟ ଦେବ, ଏଇ କଥା ଭାବିକି ଆମେ ଈଶ୍ୱରଙ୍କ ଠାରୁ ଦୂରେଇକି ରହୁଛୁ। ଈଶ୍ୱରଙ୍କ ପଥରୁ ଆମେ ପଛକୁ ଫେରି ଯାଇଛୁ। ପ୍ରଭୁ କହନ୍ତି, ଆଜି ବି ମୁଁ ତୋତେ ସମୟ ଦେଉଛି, ଆଜି ବି ମୁଁ ତୋତେ ସୁଯୋଗ ଦେଉଛି। ତୋର ବଳ ଯେଉଁ ପ୍ରକାର ଥିଲା, ଆଜି ବି ସେ ପ୍ରକାର ବଳ ଅଛି। 5 ବର୍ଷ, 10 ବର୍ଷ, 20 ବର୍ଷ ନୁହେଁ, 45 ବର୍ଷ ଧରି ଆଶୀର୍ବାଦରୁ ବଞ୍ଚିତ ହୋଇଥିଲେ ସେଦିନ ଯିହୋଶୂୟ। କିନ୍ତୁ ସେ କହିଲେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, 12 ପଦରେ ଲେଖାଯାଉଛି, ଏହେତୁ ସେଇଦିନ ଏଇ ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ତାହା ମୋତେ ଦିଅ, କାରଣ ଅନାକୀୟମାନେ ସେଠାରେ ଥାନ୍ତି, ନଗରମାନ ବୃହତ୍, ପ୍ରାଚୀର ବେଷ୍ଟିତ। ଏହା ତୁମ୍ଭେ ସେଦିନ ଶୁଣିଥିଲ। ହେଇପାରେ ସଦାପ୍ରଭୁ ମୋହର ସଙ୍ଗରେ ହେବେ, ପୁଣି ମୁଁ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସେମାନଙ୍କୁ ତଡ଼ିଦେବି। ଯିହୋଶୂୟ କହୁଛନ୍ତି, ସେଦିନ ତୁମେ ଭୟଭୀତ ହେଇଥିଲ, ଇସ୍ରାଏଲୀୟ ଲୋକମାନେ, ମୋର ପରିବାରର ଲୋକମାନେ, ମୋର ପ୍ରିୟଜନମାନେ, ମୋର ଅନ୍ତରାତ୍ମା ଆଜି କହୁଛି, ମୁଁ ଭୟଭୀତ ହେବି ନାହିଁ, ମୁଁ ଭୟଭୀତ ହେବି ନାହିଁ। ଆଜି ମୁଁ ଆଉ ଥରେ ଠିଆ ହେବି, ବଳିଷ୍ଠ ହେବି, ଶକ୍ତିଯୁକ୍ତ ହେବି। ଆଜି ମୋର ସାହସ ଭାଙ୍ଗି ଯାଇଛି କି? ଆଜି ପ୍ରଭୁ କହନ୍ତି, ଯିହୋଶୂୟ ଭବିଷ୍ୟତ ବକ୍ତା ଯାହା ଉଚ୍ଚାରଣ କଲେ, ତୁମେ ସେୟା ଉଚ୍ଚାରଣ କର। ଆଜି ତୁମେ କୁହ, ପ୍ରଭୁ, ଯେଉଁ ପର୍ବତ ବିଷୟରେ ତୁମେ ପ୍ରତିଜ୍ଞା କରିଥିଲ, ସେଇ ପର୍ବତ ମୋତେ ଦିଅ। ମୋତେ ସେ ପର୍ବତ ଦରକାର। ଲୋକମାନଙ୍କ ଦୃଷ୍ଟିରେ ତାହା ଏକ ବିରାଟ ପର୍ବତ। ସେ ପର୍ବତ ପାଇବା ବହୁତ କଷ୍ଟ, ସେ ପର୍ବତ ଆରୋହଣ କରିବା ଅତି କଷ୍ଟ, ସେ ପର୍ବତ ଏତେ ସହଜ ବିଷୟ ନୁହେଁ। କିନ୍ତୁ ଆଜି ପ୍ରଭୁ କହନ୍ତି, ସେଇ ପର୍ବତ ତୋତେ ଦିଆଯିବ ଯଦି ତୁ ବିଶ୍ୱାସ କରିବୁ। ଲୋକମାନଙ୍କ ଦୃଷ୍ଟିରେ ତାହା ଏକ ପର୍ବତ ହେଇପାରେ, କିନ୍ତୁ ମୋ ପାଇଁ ତାହା ଏକ କ୍ଷୁଦ୍ର ବିଷୟ, କାରଣ ଈଶ୍ୱର ମୋର ସହିତ ଅଛନ୍ତି। ମୁଁ ଭୟ କରିବି ନାହିଁ। ମୁଁ ଅନାକୀୟ ସନ୍ତାନମାନଙ୍କୁ ଭୟ କରିବି ନାହିଁ। ମୁଁ କୌଣସି ମନୁଷ୍ୟକୁ ଭୟ କରିବି ନାହିଁ। ଅନେକ ବର୍ଷର ସମସ୍ୟାରେ ଆମେ ଅଛୁ କି? ଆମେ କହିବା, ପ୍ରଭୁ, ଲୋକମାନଙ୍କ ଦୃଷ୍ଟିରେ ଏଇ ସମସ୍ୟା ଏକ ବିରାଟ ପର୍ବତ ମୋ ପାଇଁ ହେଇକି ଠିଆ ହେଇଛି। ଆଜି ପ୍ରଭୁ ଆମକୁ କହନ୍ତି, ସେ ପର୍ବତ ଘୁଞ୍ଚିଯିବ ଯଦି ତୁ ବିଶ୍ୱାସ କରୁ, ମୁଁ ତୋ ସହିତ ଅଛି। ଆଜି ଆର୍ଥିକ ଅନାଟନରେ ଆମେମାନେ ଅଛୁ କି? ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଆମେମାନେ ଅଛୁ କି? ଆଜି ତୁ ରୋଗରେ ଶଯ୍ୟାରେ ଅଛୁ କି? ଦୀର୍ଘ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲାଣି କି? ସେ ରୋଗ ତୋର ଶରୀର ପରିତ୍ୟାଗ କରିପାରି ନାହିଁ, ଏପର୍ଯ୍ୟନ୍ତ ସେଇ ରୋଗ ତୋତେ ଧରି ରଖିଅଛି, ଯନ୍ତ୍ରଣାଗ୍ରସ୍ତ କରି ରଖିଅଛି। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ଯିହୋଶୂୟଙ୍କ ପରି ଦୃଢ଼ ଭାବରେ ଆମେମାନେ କହିବା, ପ୍ରଭୁ, ଏଇ ପର୍ବତ ସମ ରୋଗକୁ ଦୂର କରି ମୋତେ ସେ ସ୍ୱାସ୍ଥ୍ୟର ପର୍ବତ ଦିଅ। ମୁଁ ଭୟ କରିବି ନାହିଁ। ମୁଁ ସମସ୍ୟାକୁ ଭୟ କରିବି ନାହିଁ। ମୁଁ କଷ୍ଟକୁ, ଦୁଃଖକୁ, ଯନ୍ତ୍ରଣାକୁ ଭୟ କରିବି ନାହିଁ। ମୁଁ କେବଳ ତୁମକୁ ଭୟ କରେ। ମୁଁ କେବଳ ତୁମର ବାକ୍ୟକୁ ବିଶ୍ୱାସ କରେ, ଭରସା କରେ। ମୁଁ କେବଳ ତୁମର ପ୍ରତିଜ୍ଞାକୁ ଆସ୍ୱାଦନ କରେ। ସେଦିନ ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ପ୍ରଭୁ, ସେଇ ପ୍ରତିଜ୍ଞାର ବାକ୍ୟ ମୋତେ ଦିଅ। ଯାହା ତୁମେ ପ୍ରତିଜ୍ଞା କରି କହିଅଛ, ସେଇ ପର୍ବତକୁ ମୋତେ ଦିଅ। ଆଜି ପ୍ରଭୁ ଆପଣମାନଙ୍କୁ ସେଇ ପର୍ବତ ଦେବା ପାଇଁ ଚାହାନ୍ତି। ଏଇ ଜଗତର ଲୋକମାନଙ୍କ ଦୃଷ୍ଟିରେ ତାହା ଗୋଟେ ବଡ଼ ପର୍ବତ ହେଇପାରେ। ଏଇ ଜଗତର ଜ୍ଞାନୀମାନଙ୍କର ଜ୍ଞାନରେ ତାହା ଏକ ବିରାଟ ଅନାକୀୟ ସନ୍ତାନମାନଙ୍କ ପରି ଆଉ ଦୁଷ୍ଟମାନଙ୍କର ପର୍ବତ ହେଇଥାଇପାରେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ଏବେ ମଧ୍ୟ ମୁଁ ସେହି ଅଟେ। ଏବେ ମଧ୍ୟ ମୁଁ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ଏବେ ମଧ୍ୟ ମୁଁ ସର୍ବଶକ୍ତିମାନ ପରମେଶ୍ୱର ଏବଂ ମୁଁ ତୋ ସହିତ ଅଛି। ଆଜି ସେ ଆମର ବଳ ବଢ଼େଇ ଦେବା ପରମେଶ୍ୱର ଅଟନ୍ତି। ସେ ଦୁର୍ବଳମାନଙ୍କର ବଳ ବଢ଼େଇ ଦିଅନ୍ତି। ସେ କ୍ଳାନ୍ତ ଲୋକକୁ, ସେ ତୃଷିତ ଲୋକକୁ ଜଳ ଦିଅନ୍ତି। ସେ ଆମମାନଙ୍କୁ ପରିତୃପ୍ତ କରନ୍ତି। ସେ ଆମମାନଙ୍କୁ ତାହାଙ୍କର ବଳରେ ବଳବାନ କରିବା ଈଶ୍ୱର ଅଟନ୍ତି। ଆଜି ସେ ଆମମାନଙ୍କୁ କହନ୍ତି, ଆଉ ଭୟ କର ନାହିଁ। ହେ ଯିହୋଶୂୟ, ତୁମେ ଆଉ ଭୟ କର ନାହିଁ। ହେ ଯିହୋଶୂୟ ପରି ଇସ୍ରାଏଲ ଲୋକମାନେ, ତୁମେ ଆଉ ଭୟ କର ନାହିଁ। ତୁମେ ଆଉ ଅଟକି ଯାଅ ନାହିଁ। ତୁମେ ଆଉ ରହିଯାଅ ନାହିଁ। ତୁମେ କେତେ କାଳ ଆଉ ଭାଙ୍ଗି ପଡ଼ିବ? କେତେ କାଳ ତୁମେ ଦୁଃଖିତ ହୋଇ ବସିବ? ସେଇ ପର୍ବତ ଆଜି ପ୍ରଭୁ ଆପଣମାନଙ୍କୁ ଦେବା ପାଇଁ ଚାହାନ୍ତି। ସେଇ ପର୍ବତ ଆଜି ଆପଣମାନଙ୍କର ଭଣ୍ଡାରରେ ପ୍ରଦାନ କରିବା ପାଇଁ ସେ ଚାହାନ୍ତି। ଆଜି ଆମେମାନେ କ'ଣ ଇଚ୍ଛା କରୁଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ପାଖରେ ଦୁଇଟି ବିଷୟ ଅଛି। ଆମେ ଆପଣାର ବର୍ତ୍ତମାନ ପରିସ୍ଥିତିରେ ସେହି ପ୍ରକାର ଭାବରେ ଥିବା, ଆମେମାନେ ଅନାକୀୟ ସନ୍ତାନମାନଙ୍କର ଭୟରେ, ଶତ୍ରୁ ଶୟତାନର ଚାତୁରାଇର ଭୟରେ ଆମେମାନେ ବିଶୃଙ୍ଖଳିତ ପରିସ୍ଥିତିରେ ଥିବା, ସେଇ ତମ୍ବୁବାସୀ ହେଇଥିବା, ନା ଆମେମାନେ ଯିହୋଶୂୟଙ୍କ ପରି ପୁନର୍ବାର ଛିଡ଼ା ହେବା ଆଉ ଶକ୍ତିଯୁକ୍ତ ହେଇ କହିବା, ପ୍ରଭୁ, ମୁଁ ଭୟ କଲି ଆଉ ଦେଖ 45 ବର୍ଷ ବିତିଗଲା, ମୁଁ ସେ ଆଶୀର୍ବାଦକୁ ଉପଭୋଗ କରିପାରିଲି ନାହିଁ। ଆଜି କିନ୍ତୁ ମୁଁ ଆଉ ରହିବି ନାହିଁ। ଆଜି ମୁଁ ଆଉ ଅଟକି ଯିବି ନାହିଁ। ଆଜି ମୋତେ ତୁମର ସେଇ ଅନୁଗ୍ରହ ଦରକାର। ଆଜି ମୋତେ ତୁମର ସେ ଆଶୀର୍ବାଦ ଦରକାର। ଆଜି ମୋତେ ତୁମର ସେଇ ମଙ୍ଗଳଦାନ ଦରକାର। ଏଥିପାଇଁ ମୁଁ ଓ ମୋର ପରିବାର, ମୁଁ ଓ ମୋର ପରିଜନ ଆମେ ତୁମର ସେବା କରିବୁ। ମୁଁ ଓ ମୋର ପରିଜନ ଆଜି ଆମେ ତୁମର ସେଇ ବିଶେଷତାର ଅପେକ୍ଷାରେ ରହିବୁ। ଆଜି ମୁଁ ଆଉ ମୋର ପରିଜନ ଆମେ ଈଶ୍ୱରଙ୍କର ଅଭିଷେକର ଅଂଶ ହେବା ପାଇଁ ଇଚ୍ଛା କରୁଛୁ। ସେଦିନ ଯିହୋଶୂୟଙ୍କୁ ସେ ତାହା ଦେଇଥିଲେ। ପରବର୍ତ୍ତୀ ସମୟରେ ଆପଣମାନେ ପଢ଼ିବେ, ଲେଖାଯାଉଛି 13 ପଦରେ, ଏଥିରେ ଯିହୋଶୂୟ ତାଙ୍କୁ ଆଶୀର୍ବାଦ କଲେ। ପୁଣି ସେ ଯିଫୁନ୍ନିର ପୁତ୍ର କାଲେବକୁ ଅଧିକାରାର୍ଥ ହିବ୍ରୋଣ ଦେଲେ। ଆଉ ଏହି ପ୍ରକାର ଭାବରେ ସେମାନେ ସେହି ସ୍ଥାନରେ ଅନାକୀୟମାନଙ୍କର ମଧ୍ୟରେ ବିଶ୍ରାମ ପାଇଲେ ଆଉ ସେହି ସ୍ଥାନରେ ସେମାନେ ବାସ କଲେ। ସେଦିନ ଇସ୍ରାଏଲ ଈଶ୍ୱରଙ୍କର ସେ ଅନୁଗ୍ରହରେ ବୃଦ୍ଧିପ୍ରାପ୍ତ ହେଲା। ସେଦିନ ସେମାନେ ସେହି ସ୍ଥାନରେ ବିସ୍ତୀର୍ଣ୍ଣ ହେଇକି ବାସ କଲେ। ସେମାନେ ଈଶ୍ୱରଙ୍କର ସେ ଅନୁଗ୍ରହକୁ ଆପଣା ଜୀବନ ଦେଖିଲେ। ସେମାନେ ଆଉ ସେଇଠି ଆଡ଼ଜଷ୍ଟର ଜୀବନ ଦେଖିଲେ ନାହିଁ। ସେମାନେ ସେଇ ସ୍ଥାନରେ ଏକ ସାଲିସର ଜୀବନ ଦେଖିଲେ ନାହିଁ। ସେମାନେ ସେଇ ସ୍ଥାନରେ ଏକ ପ୍ରଚୁରତାର ଆଶୀର୍ବାଦକୁ ଦେଖିଲେ। ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଦେଖିଲେ, ଦୟା, କରୁଣା ଆଉ ମଙ୍ଗଳଦାନକୁ ଦେଖିଲେ। ଆଜି କେତେ କାଳ ଆମେମାନେ ବିଳମ୍ବ କରିବା? କେତେ କାଳ ଆମେମାନେ ଆଳସ୍ୟ କରିବା? ଆମେମାନେ ଉଠିବା ଆଉ ଦେଶ ଅଧିକାର କରିବା, ଏହା ଈଶ୍ୱର ଚାହାନ୍ତି। ଈଶ୍ୱର ଆମମାନଙ୍କଠାରେ ତାହାଙ୍କର ସେଇ ଅନୁଗ୍ରହକୁ ଢାଳିବା ପାଇଁ ଚାହାନ୍ତି। ଆଜି ଆମେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି ମୋର ପ୍ରିୟ ଭାଇ ଭଉଣୀମାନେ? ଆମେ ଗ୍ରହଣ କରିବା ପାଇଁ ଇଚ୍ଛା କରିଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ? ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସେଇ ପ୍ରତିଜ୍ଞାତ ଆଶୀର୍ବାଦ ଆମମାନଙ୍କ ଉପରେ ବର୍ତ୍ତିବ। ଆଜି ଆମେ ଯେତେ ଜଣ ଲୋକ ଏହି ସ୍ଥାନରେ ଆଜି ଏ ବାକ୍ୟ ଶ୍ରବଣ କରୁଛୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଜି କହନ୍ତି, ଆଉ ଅଟକି ଯାଅ ନାହିଁ, ଆଉ ଆଳସ୍ୟ କର ନାହିଁ, ଆଉ ଭୟଭୀତ ହୁଅ ନାହିଁ, ଆଉ ରହିଯାଅ ନାହିଁ, କିନ୍ତୁ ଆପଣା ସ୍ଥାନରେ ଛିଡ଼ା ହୁଅ ଆଉ ତୁମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଣ୍ଠୁ ଭାଙ୍ଗି ଦିଅ, ମୁଣ୍ଡ ନୁଏଇ ଦିଅ ଆଉ କହିଦିଅ, ପ୍ରଭୁ, ସେହି ପର୍ବତ ମୋତେ ଦିଅ ଯାହା ତୁମେ ପ୍ରତିଜ୍ଞା କରିଛ। ଆଜି ପ୍ରଭୁଙ୍କର ସେଇ ପ୍ରତିଜ୍ଞା ଆମମାନଙ୍କ ପାଇଁ ଅଛି। ପ୍ରଭୁଙ୍କର ସେଇ ଦୟା, କରୁଣା, ମଙ୍ଗଳଦାନ, ଅନୁଗ୍ରହ ଆଉ ସେଇ ଆସ୍ୱାଦନ ଆମମାନଙ୍କ ପାଖରେ ଅଛି। ଆମେମାନେ ତାହାକୁ ଉପଲବ୍ଧି କରିବା, ଆମେମାନେ ତାହାକୁ ବିନିଯୋଗ କରିବା। କାରଣ ପ୍ରଭୁଙ୍କର ପ୍ରତିଜ୍ଞା ଥିଲା, ପ୍ରଜାବନ୍ତ ବହୁ ବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର, ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଆଉ ଆମମାନଙ୍କର ସେଇ ପ୍ରତିଜ୍ଞାକୁ ଶତ୍ରୁ ଶୟତାନ ସେଦିନ ଏଦନ ଉଦ୍ୟାନରେ ଚୋରେଇ ନେଇଥିଲା ଆଦମ ହବାଙ୍କ ଠାରୁ। ଆଜି ପ୍ରଭୁ ସେଇ ପ୍ରତିଜ୍ଞା ଆମମାନଙ୍କୁ ଫେରାଇ ଦେବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ସେ କହିବା ପାଇଁ ଚାହାନ୍ତି, ତୁମେମାନେ ଯେପରି ଜୀବନ ପାଇବ ଆଉ ପ୍ରଚୁର ଭାବରେ ପାଇବ, ଏଥିପାଇଁ ମୁଁ ଆସିଛି। ଆଜି ସେ ପ୍ରଚୁରତାର ଜୀବନ ଆମ ପାଇଁ ସେ ଧରି ଠିଆ ହେଇଛନ୍ତି। ଆଜି ସେ ଆମମାନଙ୍କୁ କହନ୍ତି, ମୁଁ ତୋତେ ଏକ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରିଅଛି, ଏକ ନୂତନ ହୃଦୟ ଦେବା ପାଇଁ ଇଚ୍ଛା କରିଛି, ଏକ ନୂତନ ଶାନ୍ତି ଆଉ ଆନନ୍ଦର ଜୀବନ ଦେବା ପାଇଁ ଇଚ୍ଛା କରିଛି। କିନ୍ତୁ ଆମେ ଆଉ କେତେ କାଳ ଅଟକି ରହିଥିବା? କେତେ କାଳ ଆମେ ଭୟଭୀତ ହେଉଥିବା? କେତେ କାଳ ଆମେ ଶତ୍ରୁ ଶୟତାନର ଚାତୁରାଇର ମଧ୍ୟରେ ସନ୍ଦିଗ୍ଧ ହୋଇ ରହିଥିବା? ଆଜି ଆମକୁ ମନୋନୀତ କରିବାକୁ ପଡ଼ିବ, ଆମେମାନେ କାହାର ସେବା କରିବା? ଆମେମାନେ ଈଶ୍ୱରଙ୍କର ସେବା କରିବା ନା ଏହି ପ୍ରକାର ଭାବରେ ଏହି ଅନ୍ଧକାର ଜଗତରେ ଆମମାନଙ୍କର ଦୈନନ୍ଦିନ ଜୀବନର ଅଭିଳାଷ ସହିତ ସାଲିସ କରି ଆମେ ଜୀବନଯାତ୍ରା କରିବା? ଏହି ଜୀବନଯାତ୍ରାରେ ଆମମାନଙ୍କ ପାଇଁ ସଂଘର୍ଷ ଅଛି। ଏହି ଜୀବନଯାତ୍ରାରେ ଆମ ପାଇଁ କ୍ଲେଶ ଅଛି। ଦିନ ପ୍ରତିଦିନ ଆମମାନଙ୍କ ପାଖରେ ଝୁଣ୍ଟି ପଡ଼ିବା ଅଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ଧାର୍ମିକ ସାତ ଥର ପଡ଼ିଲେ ହିଁ ଉଠିବ। ଆମେମାନେ ଝୁଣ୍ଟି ପଡ଼ିପାରୁ, କିନ୍ତୁ ଆମେମାନେ ଯେ ଉଠିବା ଏହା ନିଶ୍ଚିତ।
ହୁଏତ ବର୍ତ୍ତମାନ ଆମମାନଙ୍କ ଜୀବନରେ ସେ ଅନ୍ଧକାର ଅଛି, କିନ୍ତୁ ପ୍ରଭାତ ଯେ ଆସୁଅଛି ଏହା ନିଶ୍ଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କ ମଧ୍ୟରେ ଉଦିତ ହେଉଅଛନ୍ତି ଏହା ନିଶ୍ଚିତ। ଆମମାନଙ୍କ ପାଇଁ ସେ ଅନନ୍ତ ଜୀବନର ନିୟନ୍ତ୍ରଣକୁ ଘୋଷଣା କରିଛନ୍ତି, ଏହା ନିଶ୍ଚିତ। ଆମେ ବିଶ୍ୱାସ କରୁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ? ଯଦି ବିଶ୍ୱାସ କରୁଛୁ, ତେବେ ନିଶ୍ଚିତ ଭାବରେ ଆମେ କହିବା, ପ୍ରଭୁ, ସେଇ ପର୍ବତ ମୋତେ ଦିଅ। ପ୍ରଭୁ, ସେଇ ପ୍ରତିଜ୍ଞାତ ଆଶୀର୍ବାଦକୁ ତୁମେ ମୋ ଉପରେ ବର୍ତ୍ତାଅ। ପ୍ରଭୁ, ତାହା ମୋତେ ଦିଅ। ପ୍ରଭୁ, ତାହା ମୋତେ ଦିଅ। ପ୍ରଭୁ, ତାହା ମୋତେ ଦିଅ। ମୋତେ ତାର ଆବଶ୍ୟକତା ଅଛି, ମୋତେ ତାହାର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।
ଅନ୍ଧକାର ଘେରା ଜଗତରେ ତୁମେ ଯୀଶୁ ନାମ କହିଯାଅ। ଅନ୍ଧକାର ଘେରା ଜଗତରେ ତୁମେ ଯୀଶୁ ନାମ କହିଯାଅ। ପ୍ରତିଟି ପତିତ ମାନବ ପ୍ରାଣରେ, ପ୍ରତିଟି ପତିତ ମାନବ ପ୍ରାଣରେ ଜୀବନ ସଞ୍ଚାରି ଦିଅ। ଅନ୍ଧକାର ଘେରା ଜଗତରେ ତୁମେ ଯୀଶୁ ନାମ କହିଯାଅ। ଅନ୍ଧକାର ଘେରା ଜଗତରେ ତୁମେ ଯୀଶୁ ନାମ କହିଯାଅ। ଯୀଶୁ ନାମ କହିଯାଅ। ଯୀଶୁ ନାମ କହିଯାଅ।
ମୁଁ ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାରେ ନମ୍ବର ସବୁ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି, ଆଉ ଆପଣମାନେ କଲ୍ କିମ୍ବା SMS ମାଧ୍ୟମରେ ଆମମାନଙ୍କୁ ଯୋଗାଯୋଗ କରିପାରିବେ। ଆସୁ ଆମମାନେ ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ କେବଳ ତୁମେ ପାଇବାର ଯୋଗ୍ୟ ପରମେଶ୍ୱର ବାପା। ଆମେ ତୁମର ଧନ୍ୟବାଦ କରୁଛୁ, ଆମେ ତୁମର ଗୌରବ କରୁଛୁ। ତୁମର ସେ ଅଯାଚିତ କରୁଣା ଆଉ ଆଶୀର୍ବାଦ ହେତୁ ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ଅଛୁ ପିତା। କିନ୍ତୁ ଏହା କେବଳ ଯଥେଷ୍ଟ ନୁହେଁ। ସେଥିପାଇଁ ତୁମେ କହିଲ, ତୁମମାନଙ୍କୁ ଜୀବନ ଦେବା ନିମନ୍ତେ ଆଉ ପ୍ରଚୁରତାର ଜୀବନ ଦେବା ନିମନ୍ତେ ମୁଁ ଏ ପୃଥିବୀକୁ ଆସିଛି। ବାପା, ଆମେ ସେଇ ପ୍ରଚୁରତାର ଜୀବନର ଅପେକ୍ଷାରେ ଅଛୁ ବାପା। ଆଜି ଆମେ ଆଳସ୍ୟ ପରାୟଣ ହେଇ ରହିଯାଇଛୁ, ଆଜି ଆମେ ଆଉ ଅଟକି ଯାଇଛୁ, ଆଜି ଆମେ ଭୟଭୀତ ହେଇଯାଇଛୁ। ଏଇ ଅନ୍ଧକାର ପଥରେ ଚାଲିବା ପାଇଁ ଆମେ ଶ୍ରେୟସ୍କର ମନେ କରିଛୁ, କିନ୍ତୁ ଧାର୍ମିକତାର ପଥରେ ଚାଲିଲେ ଯେ ଦୁଃଖ ଅଛି, କ୍ଲେଶ ଅଛି, ଏଥିପାଇଁ ଆମେ ସେଥିରୁ ବିମୁଖ ହେଇଯାଇଛୁ ପିତା। ଆମେ ଆଜି ଆଳସ୍ୟ ପରାୟଣତା ହେତୁ ଦୂରକୁ ଚାଲିଯାଇଛୁ। ଆମେମାନେ କଷ୍ଟର ସମ୍ମୁଖୀନ ହେବା ପାଇଁ ଇଚ୍ଛା କରିନାହୁଁ, ଏଥିପାଇଁ ଆମେ ଆଜି ପଛଘୁଞ୍ଚା ଦେଇଛୁ। କିନ୍ତୁ ତୁମେ କହୁଅଛ, ଆଉ କେତେ କାଳ ତୁମେ ସନ୍ଦିଗ୍ଧ ହୋଇ ରହିଥିବ? ଉଠ ଆଉ ସେଇ ନଗରକୁ ଅଧିକାର କର। ଯେଉଁ ଭାଇ ଭଉଣୀମାନେ ଆଜି ଏଇ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କର ଜୀବନରେ ତୁମର ପ୍ରତିଜ୍ଞା ସବୁ ରହିଛି। ପ୍ରତ୍ୟେକ ବିଭିନ୍ନ ପ୍ରକାର ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପିତ କରିଛନ୍ତି। ସେଇ ପ୍ରତ୍ୟେକ ପ୍ରାର୍ଥନା ନିବେଦନକୁ ତୁମେ ଶୁଣ ଆଉ ବାପା, ତୁମର ସେଇ ପ୍ରତିଜ୍ଞାତ ଆଶୀର୍ବାଦକୁ ତୁମେ ସେମାନଙ୍କୁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ସବୁ ଗୌରବ ତୁମେ ପାଅ, ସବୁ ମହିମା ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।